ଭାଇ ଓ ଭଉଣୀ ମାନେ, ଉପରେ ଯୋଉ ଭିଡିଓଟା ଆଜ୍ଞା ଦେଖୁଛନ୍ତି ନା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାନେ ଏ ଦୁନିଆ ଏତେ ତଳକୁ ଖସିଗଲାଣି। ଗୋଟେ ବାପ ଜୀବନ ସାରା ଖଟିକି ତା ରକ୍ତ ଶୁଖେଇ ଦେଲା ଗୋଟେ ପୁଅକୁ ଭଲ ମଣିଷ କରିବା ପାଇଁ। ଆଉ ପୁଅ ଆମର ବଡ ହେଇକି ବାପାକୁ ଦେଖୁଛ କେମିତି ଖେଳୁଛି, ଖାଇବା ଦେଖାଉଛି, ଗୋଟେ ଚପଲ ବାଡଉଛି। ଏଇଟା କଣ ଆଜ୍ଞା କୁକୁର? ମାନେ ଏଇଭଳିଆ ପୁଅକୁ ଧିକ୍ ଶଳା, ତୁ ଶଳା ମାନେ ରକ୍ତର ଶଳା ଜନ୍ମ ହେଇନୁ, ଶଳା ବିବେକ ବାଧା ଦଉନି। ଯୋଉ ବାପା ପାଇଁ ତୁ ଆଜି ଖାଇବାକୁ ପାଉଛୁ, ମଣିଷ ହେଇଛୁ, ତ ସେଇ ବାପାକୁ ବାଡଉଛୁ ଆଜ୍ଞା। ମାନେ ଗୋଟେ କୁକୁର ଭଳିଆ ବ୍ୟବହାର କରୁଛି ଆଜ୍ଞା। ବାଷ୍ଟାର୍ଡ ବୋଲିକି ଏଇଭଳିଆ ବୁଦ୍ଧି ୟାଙ୍କୁ ଦେଖାହଉଛି। ଏରାକୁ କି ଦଣ୍ଡ ଦବ ଆଜ୍ଞା ଜାଣିଛନ୍ତି? ଗୋଟେ ରୁମରେ ପୁରେଇ ଦବ, ଖାଇବାକୁ ଜମା ଦବନି। 5 ଦିନ ପରେ ହାଳୁ ହାଳୁ ହେବେ। ବାପର ମହତ୍ଵ ତମେ ଜାଣିନବେ। ଯୋଉ ବାପ ଦିନ ରାତି ଖଟିକି ଆମ ମୁହଁରେ ଟିକେ ହସ ଦେଖିବା ପାଇଁ ସେ ଦିନ ସାରା ଖଟୁଛି ଆଜ୍ଞା, ଆମର କୋଉଟା ଅଭାବ ରହିବନି ବୋଲି।